ନୂଆବର୍ଷ ଆରମ୍ଭରୁ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ନୂଆବର୍ଷ ଆରମ୍ଭରୁ ବର୍ଷାର ସମ୍ଭାବନା ରହିଛି। ଜାନୁଆରୀ ପ୍ରଥମ ସପ୍ତାହ ଶେଷ ବେଳକୁ ରାଜ୍ୟର କିଛି ଜିଲ୍ଲାରେ ହାଲକା ବର୍ଷା ସମ୍ଭାବନା ରହିଛି। ଏବେ ରାଜ୍ୟରେ ଶୀତ ଲହରୀ ଜାରି ରହିଛି। କିଛି ଦିନର ପ୍ରବଳ ଥଣ୍ଡା ପରେ ଶୀତ ସାମାନ୍ୟ କମିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ଘନ କୁହୁଡ଼ି ଦେଖାଯାଇଛି। ନୂଆବର୍ଷ ଆରମ୍ଭରୁ ପଶ୍ଚିମା ଝଡ଼ ପ୍ରଭାବରେ ପାଣିପାଗର ମିଜାଜ ବଦଳିଯିବ। ଶ୍ରୀ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଅଧିକ ସୂଚନା ପାଇଁ ଆମ ସହିତ ଅଧିକ ଆଲୋଚନା କରିବା। ଶ୍ରୀ ଦେବାଶିଷ ଜେନା, ସ୍ୱାଗତ କରୁଛି ଆଲୋଚନାକୁ। ନୂଆ ବର୍ଷରୁ ବର୍ଷାର ସମ୍ଭାବନା ଅଛି?
ଆଜ୍ଞା, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଆଗକୁ ଜାନୁଆରୀ 2-3 ବେଳକୁ ଗୋଟେ ପଶ୍ଚିମା ଝଡ଼ର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ଆପଣଙ୍କର ଯୋଉ ପଶ୍ଚିମ ଦିଗରୁ ଆପଣଙ୍କର ବାୟୁ ଆସିବ ଏବଂ ପୂର୍ବ ଦିଗରୁ ସାମାନ୍ୟ ମଏଶ୍ଚର ଇଷ୍ଟର୍ଲି ଫ୍ଲୋ ହେଉଛି, ତାର ସଂସ୍ପର୍ଶରେ ଆସିକି ଆପଣଙ୍କର ଭାରତର ଉତ୍ତର ପଶ୍ଚିମ ଭାରତ ତଥା ମଧ୍ୟ ଭାରତରେ ମୁଖ୍ୟତଃ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ତା ପରବର୍ତ୍ତୀ ସମୟରେ ଓଡ଼ିଶାର ଉତ୍ତର ଜିଲ୍ଲା ମାନଙ୍କରେ ମୁଖ୍ୟତଃ 4-5 ବେଳକୁ ତଥା ପରେ ଆପଣଙ୍କର ସାମାନ୍ୟରୁ ମଧ୍ୟମ ବର୍ଷା ହେଇପାରେ। ହେଭି ରେନଫଲ ଆକ୍ଟିଭିଟି ନାହିଁ, କେବଳ ସାମାନ୍ୟରୁ ମଧ୍ୟମ ବର୍ଷା କିଛି କିଛି ଜାଗାରେ ହେଇପାରେ। ମୁଖ୍ୟତଃ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏଣ୍ଡ ଆପଣଙ୍କର ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ମାନଙ୍କ ଭିତରେ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼ ଏଇ ଜିଲ୍ଲା ମାନଙ୍କରେ ସାମାନ୍ୟ ପ୍ରଭାବ ପଡିପାରେ ମୁଖ୍ୟତଃ 4-5 ବେଳକୁ ତଥା ପରେ। ତ ଯାହାର ପ୍ରଭାବରେ ଶୀତ ବର୍ତ୍ତମାନ ମଧ୍ୟ ସାମାନ୍ୟ କମିଛି ଏବଂ ଆଗକୁ ମଧ୍ୟ 4-5 ଦିନ ଏଇଭଳିଆ ଶୀତ ହିଁ ରହିବାର ସମ୍ଭାବନା ରହୁଛି ଏବଂ ତା ପରବର୍ତ୍ତୀ ଜାନୁଆରୀ ଫାର୍ଷ୍ଟ ୱିକରେ ମଧ୍ୟ ଶୀତର ପ୍ରଭାବ ଟିକେ କମିପାରେ, କାରଣ ମଏଶ୍ଚର କେରି ବାୟୁ ଆସିବାର ସମ୍ଭାବନା ରହୁଛି। ତାପରେ ଆପଣଙ୍କର ପରବର୍ତ୍ତୀ ସମୟରେ ଅର୍ଥାତ୍ 5-6 ପରେ ଶୀତ ଟିକେ ସାମାନ୍ୟ ବଢିପାରେ।
ଓକେ ସାର୍, ପଶ୍ଚିମା ଝଡ଼ ପ୍ରଭାବରେ ଶୀତ ପ୍ରଭାବିତ ହେବ କି ମଧ୍ୟ ଏ ବର୍ଷା ଦ୍ୱାରା?
ଆଜ୍ଞା, ବର୍ତ୍ତମାନ ଯେମିତି କହୁଥିଲି, ଯେହେତୁ ବର୍ଷାର ସମ୍ଭାବନା ଉତ୍ତର ଓଡିଶା ତଥା ଆଭ୍ୟନ୍ତରୀଣ ଓଡିଶା ଆଡକୁ ସାମାନ୍ୟ ରହୁଛି, ତ ସେ ତାର ପ୍ରଭାବରେ ଶୀତ ଟିକେ ଆଗାମୀ ଦିନ ମାନଙ୍କରେ ଅର୍ଥାତ୍ ଜାନୁଆରୀ 3-4 ପରେ ଅଧିକା ମାତ୍ରାରେ କମିପାରେ, ଅର୍ଥାତ୍ ମିନିମମ୍ ଟେମ୍ପରେଚର ଟିକେ ଇନକ୍ରିଜ ହେଇପାରେ। ବର୍ତ୍ତମାନ ମଧ୍ୟ ମିନିମମ୍ ଟେମ୍ପରେଚର ଟିକେ କମ ରହୁଛି ଏବଂ 2ରୁ 3 ଡିଗ୍ରୀ ସେଲସିୟସ ସ୍ୱାଭାବିକରୁ ଅଧିକା ରହୁଛି ଅଧିକାଂଶ ସ୍ଥାନରେ। ଏଭଳିଆ ସ୍ଥିତି ଆଗାମୀ 4-5 ଯାଏଁ ରହିବାର ସମ୍ଭାବନା ରହୁଛି, ଜାନୁଆରୀ 4-5 ଯାଏଁ, ଏବଂ ତା ପରବର୍ତ୍ତୀ ସମୟରେ ଶୀତ ଟିକେ ବୃଦ୍ଧି ହେଇପାରେ। ଆଫ୍ଟର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ପଶ୍ଚିମା ଝଡ଼ର ମୁଭମେଣ୍ଟ ହେଇସାରିଲା ପରେ ଶୀତର ପ୍ରକୋପ ଟିକେ ବୃଦ୍ଧି ହେଇପାରେ ପୁଣି ମୁଖ୍ୟତଃ।
ବର୍ତ୍ତମାନ କିନ୍ତୁ ଶୀତର ପ୍ରକୋପ ମଧ୍ୟ କମୁଛି କି ଏ ପଶ୍ଚିମା ଝଡ଼ ଦ୍ୱାରା? ବର୍ତ୍ତମାନ ଚଳିତ ସିଜନର ସବୁଠୁ କମ୍ ଡ୍ୟୁରେସନର ଏ ଶୀତ ବୋଲି କୁହାଯାଉଛି।
ହଁ, ବର୍ତ୍ତମାନ ଶୀତର ପ୍ରକୋପ କମିବାର ସମ୍ଭାବନା ରହୁଛି 4-5 ଯାଏଁ, କାରଣ ପଶ୍ଚିମା ଝଡ଼ର ଯୋଉ ମଏଶ୍ଚର ବାୟୁ ମାନେ ଆସୁଛି ଓଡିଶା ପଶ୍ଚିମା ଝଡ଼ ପ୍ରଭାବରେ ଏବଂ ଇଷ୍ଟର୍ଲି ଫ୍ଲୋ ପ୍ରଭାବରେ ମଏଶ୍ଚର କ୍ୟାରି ହେବାର ରହିଛି ସମ୍ଭାବନା ଓଡିଶା ମଧ୍ୟକୁ, ଯାହାର ପ୍ରଭାବରେ ବର୍ଷା ମଧ୍ୟ ରହୁଛି ଅଧିକାଂଶ ଜିଲ୍ଲା, ମୁଖ୍ୟତଃ ଉତ୍ତର ତଥା ଆଭ୍ୟନ୍ତରୀଣ ଓଡିଶା ମାନଙ୍କରେ, ଯାହାର ପ୍ରଭାବରେ ଶୀତର ପ୍ରକୋପ କମିବ।
ଇଏ ବର୍ଷା ଚାଷବାସକୁ ମଧ୍ୟ ପ୍ରଭାବ ପକାଇବ?
ଦେଖନ୍ତୁ, ବର୍ତ୍ତମାନ ଚାଷବାସ ପାଇଁ ଏଇଟା ପ୍ରଭାବ ତ ପକେଇବନି, କିନ୍ତୁ ବର୍ତ୍ତମାନ ଯୋଉ ଯୋଉ ଜାଗାରେ ଅମଳ ଅବସ୍ଥାରେ ଅଛି, ଚାଷୀ ମାନେ ଧାନ ଅମଳ ଯୋଉ ଜାଗାରେ ସେଗୁଡାକୁ ଅମଳ କରିଦେବା ଉଚିତ। କିନ୍ତୁ ଯୋଉ ବର୍ତ୍ତମାନ ବୁଣାବୁଣି କାର୍ଯ୍ୟକ୍ରମ ରବି ଫସଲ ପାଇଁ ଚାଲିଛି, ତା ପାଇଁ ନିଶ୍ଚିତ ଭାବେ ସୁହାଇବ ବା ବେନିଫିସିଆଲ ହବ ବୋଲି ଆଶା ରହୁଛି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ।